ନମସ୍କାର, ନିନ୍ଦୁକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ହେଡଲାଇନ୍ସ। ପ୍ରାୟୋଜକ The Gazette Zone. The Gazette Zone, near Empire Hotel, B19.
ପଟ୍ଟାମୁଣ୍ଡାଇ ସହର ପୀତାମ୍ବର ସାହୁଙ୍କ ଭୂଷାମାଲ ଦୋକାନରୁ ଲାଲ ବାଲା ମାଛ ମାର୍କା ଏକ ବସ୍ତା ଅଟା କିଣି ନେଇଥିଲେ। ଅଟା ଦଳି ଗୁଳା କରିବା ବେଳେ ହାତରେ ଲାଗିଥିଲା ପ୍ଲାଷ୍ଟିକ ପରି କଠିନ ପଦାର୍ଥ। ସେ ଅଟା ଗୁଳାକୁ ପାଣିରେ ବୁଡ଼ାଇ ଚକଟିବାରୁ ସେଥିରୁ ବାହାରିଥିଲା କଠିନ ପଦାର୍ଥ। ତାକୁ ନିଆଁରେ ପୋଡ଼ିଲେ ପୋଡ଼ି ହେଉନାହିଁ କି ହାତରେ ଟାଣିଲେ ଛିଣ୍ଡୁନାହିଁ। ଶ୍ରୀଧର ଅଭିଯୋଗ କରିବାରୁ ଆଜି ଫୁଡ ଇନ୍ସପେକ୍ଟର ଏକ ଟିମ୍ ଗଠନ କରି ପୀତାମ୍ବର ସାହୁଙ୍କ ଦୋକାନ ଉପରେ ଚଢ଼ାଉ କରିଥିଲେ। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ବଡ଼ ପରିବାର, 50 କେଜି ଅଟା ଆସେ। ଅଟା ଆଣିକି ରୁଟି କରିବୁ ବୋଲି ଚକଟିଲା ପରେ ତାକୁ ଗୁଳା କଲୁ। ଗୁଳା କରିକିନି ଟିକେ ଅଠା ଅଠା ଅଂଶ ଆସିଲା ବୋଲି ସନ୍ଦେହ ଉପୁଜିଲା। ସନ୍ଦେହ ଉପୁଜିଲା ବୋଲି ପୁଣି ଗୋଟେ ଗୁଳାକୁ ନେଇ ପାଣିରେ ପୁଣି ଥରେ ଚକଟିଲା ପରେ ସିଏ ଅଟା ଅଂଶ ବାହାରିଗଲା। ଏମିତି ଖାଦି ଟାଇପ୍ର ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଯେଉଁଟା ରହିଲା, ତାକୁ ନେଇକିନି ପୁଣି ସନ୍ଦେହ ଉପୁଜିଲା, ତାକୁ ଟିକେ ନିଆଁରେ ନେଇ ପୋଡ଼ିଲା ବେଳକୁ ସିଏ ଆଉ କିଛି ହେଉନି, ସେଇ ଟାଇପ୍ର ରହୁଛି। ଯଦି ଖାଦ୍ୟରେ ଏଭଳି ଅପମିଶ୍ରଣ ମିଶିବ, ତାହେଲେ ଆମେ କ'ଣ ଖାଇ ବଞ୍ଚିବୁ?
କାହା ଦୋକାନରୁ କିଣିଥିଲେ?
ପୀତାମ୍ବର ସାହୁ ଦୋକାନ, ପଟ୍ଟାମୁଣ୍ଡାଇ।
ତାକୁ କିଛି ଜଣେଇଥିଲେ ବାବଦରେ?
କାଲି କମ୍ପ୍ଲେନ୍ କରିଥିଲି, କହିଲେ ଅଟାଟା କାଲି ଆଣି ରିଟର୍ନ କରିଦେବ ଆଉ।
ଅଟା ଆଣିକିନି ଦଳିଲା ବେଳକୁ ଏଇଭଳିଆ ସମସ୍ୟା। ଅଟା ଦଳିଲା ବେଳକୁ ରବର ବାଗିଆ ସରୁଛି, ଆଉ ରୁଟି କରିବାକୁ ନେଲା ବେଳକୁ ଦେଖିଲା ବେଳକୁ ଗୁଳା କଲା ବେଳକୁ ରବର ବାଗିଆ ସରିଲା। ତାକୁ ପୋଡ଼ିଲା ବେଳକୁ ବି ସେ ଏଇଭଳିଆ ପୋଡ଼ୁନାହିଁ। ଧୋଇଲା ବେଳକୁ, ପାଣିରେ ଧୋଇଲା ବେଳକୁ ସେଇଭଳିଆ ରହୁଛି। ଆମର ସନ୍ଦେହ ହେଲା।
କଳେ ବଳେ କୌଶଳେ ପୁଣି ରାଜ୍ୟରେ 2019ରେ ମୁଖ୍ୟମନ୍ତ୍ରୀ ଆସନ ଦାଖଲ କରିବା ପାଇଁ ନବୀନ ବାବୁ ବିଭିନ୍ନ ଜନହିତ କାର୍ଯ୍ୟ ଆରମ୍ଭ କରିବା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆ ମାଧ୍ୟମରେ ଲୋକମାନଙ୍କ ସମସ୍ୟା ସମାଧାନ କରିବାକୁ ମୁଖ୍ୟମନ୍ତ୍ରୀ ଏକ ୱେବସାଇଟ୍ ଲୋକାର୍ପିତ କରିଛନ୍ତି। ଲୋକମାନେ ସେମାନଙ୍କ ସମସ୍ୟା ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ତାର ସମାଧାନ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ସମାଧାନ କରାଯିବ ବୋଲି IT ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ସୂଚନା ଦେଇଛନ୍ତି। ଦୀର୍ଘ 18 ବର୍ଷ ରାଜ୍ୟରେ କ୍ଷମତାରେ ରହିଥିବା ବିଜେଡି ସରକାର ରାଜ୍ୟରେ ବେରୋଜଗାର, ଦାରିଦ୍ର୍ୟ ଦୂରୀକରଣ, କୃଷି କ୍ଷେତ୍ରରେ କୃଷକ ସମସ୍ୟାରେ ସଫଳ ନ ହୋଇ ପୁଣି କ୍ଷମତାକୁ ଜାବୁଡ଼ି ଧରିବାକୁ ପ୍ରୟାସ ଆଗାମୀ ଦିନରେ କେତେ ସଫଳ ହେବ ତାହା ସମୟ କହିବ ବୋଲି ଆଲୋଚ୍ୟର ବିଷୟ ହୋଇଛି। 18 ବର୍ଷରେ ରାଜ୍ୟର ନାରୀ ନିର୍ଯାତନତା, ଗଣଦୁଷ୍କର୍ମ, ରାଜ୍ୟ ରାଜଧାନୀଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ରାଜହାନି, ହତ୍ୟା, ଡକାୟତିରେ ରେକର୍ଡ କରିବା ସହ ରାଜ୍ୟବାସୀଙ୍କୁ ଚିଟ୍ଫଣ୍ଡ ଠକାମି କରିବାର ସହାୟ ହେବା, ପୀଡ଼ିତଙ୍କୁ ନ୍ୟାୟ ଦେବାରେ ଅସଫଳ ବିଜେଡି ସରକାର ନିର୍ବାଚନ ରଣାଙ୍ଗନ ପରେ କୌଶଳର ଏକ ନମ୍ବର ଥିବା ପୂର୍ବ ଦିନମାନଙ୍କରେ ସମସ୍ତେ ଜାଣିଥିବା ବେଳେ ପୁଣି ନିର୍ବାଚନ ବୈତରଣୀ ପାଇଁ ହେବାକୁ ନୂଆ ନୂଆ କୌଶଳ ପ୍ରସ୍ତୁତ କରି ପୁଣି କ୍ଷମତାକୁ ହାତେଇବାକୁ ପ୍ରୟାସ କରୁଥିବା ସାଧାରଣରେ ଆଲୋଚନାର ବିଷୟ ହୋଇଛି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ପତ୍ରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗୋଟିକ ପରେ ଗୋଟିଏ ଡାକ୍ତରଙ୍କ ଗୁମର ପଦାକୁ ଆସୁଛି। କଟକ ବଡ଼ ଡାକ୍ତରଖାନାରୁ ଗିରଫ ହେଲେ ଡାକ୍ତରାଣୀ। ରାଜ୍ୟ ସରକାର ଆଗାମୀ ନିର୍ବାଚନରେ ନିଜର ଆସ୍ଥା ବଜାୟ ରଖିବାକୁ ଏବେ ବିଭିନ୍ନ ପଦକ୍ଷେପ ନେଇଥିବା ଦେଖାଯାଇଛି। ଏଗୁଡ଼ିକ ମଧ୍ୟରେ କଟକ ବଡ଼ ମେଡିକାଲକୁ ପ୍ରାଥମିକତା ଦିଆଯାଇଛି। ଗତ କିଛି ଦିନ ତଳେ ବଡ଼ ମେଡିକାଲରେ ଭିଜିଲାନ୍ସ ବିଭାଗ ପକ୍ଷରୁ ହିମୋଟୋଲୋଜି ବିଭାଗରେ ଡାକ୍ତର ରବୀନ୍ଦ୍ର ଜେନାଙ୍କ ବାସଭବନ ଚଢ଼ାଉ କରି ତାଙ୍କଠାରୁ ବେନାମୀ ସମ୍ପତ୍ତି 3 କୋଟିରୁ ଉର୍ଦ୍ଧ୍ୱ ଠାବ କରିବା ସହ ତାଙ୍କ ନାମରେ ଗିରଫ ପରୱାନା ଜାରି କରିଥିବା ବେଳେ ଆଜି ପୁଣି ହେମାଟୋଲୋଜି ବିଭାଗର ମହିଳା ଡାକ୍ତରଙ୍କୁ ଭିଜିଲାନ୍ସ ଗିରଫ କରିବା ଦେଖିବାକୁ ମିଳିଛି। ଡାକ୍ତର ସୁଧା ସେଠୀ ରୋଗୀ ଚିକିତ୍ସା ପାଣ୍ଠି ହେରଫେର ମାମଲାରେ ଗିରଫ ହୋଇଛନ୍ତି। ଡାକ୍ତରାଣୀ ରବୀନ୍ଦ୍ର ଜେନାକୁ ସହଯୋଗ କରିଥିବା ଭିଜିଲାନ୍ସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିଲା। ରବୀନ୍ଦ୍ର ଜେନା ସରକାରୀ ଟଙ୍କା ଆତ୍ମସାତ କରିବା ସହ ରୋଗୀଙ୍କ ତଣ୍ଟି ଚିପି ମେଡିସିନ କମ୍ପାନୀକୁ ଅନୁଗ୍ରହ ଦେଖାଇ ଟଙ୍କା ଆଦାୟ କରି ବିଦେଶ ପରିଭ୍ରମଣ କରୁଥିବା ଅଭିଯୋଗରେ ଶ୍ରୀମତୀ ସେଠୀ ସମ୍ପୃକ୍ତ ଥିବା ଭିଜିଲାନ୍ସ ଅଧିକାରୀ ଜାଣିବାକୁ ପାଇ ତାଙ୍କୁ ଗିରଫ କରିଛନ୍ତି। ଫେରାର ଥିବା ଡାକ୍ତର ରବୀନ୍ଦ୍ରଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ଭିଜିଲାନ୍ସ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ପତ୍ରୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଚୋରି ହୋଇଯାଇଥିବା ତେଲ ଟ୍ରକ୍ ଓଲଟିଲା, ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ହଳଦୀପଦା ବାଇପାସ୍ ନିକଟରେ ଏକ ଚୋରା ତେଲ ଟ୍ୟାଙ୍କର ଭାରସାମ୍ୟ ହରାଇ ରାଜପଥ ପାର୍ଶ୍ୱରେ ଓଲଟି ପଡ଼ିବା ଦ୍ୱାରା ଶହ ଶହ ପେଟ୍ରୋଲ ବୋହି ଯାଉଥିବା ଦେଖିବାକୁ ମିଳିଛି। ପାରାଦୀପରୁ ହଳଦିଆ ସଂଯୋଗ କରିଥିବା ଇଣ୍ଡିଆନ୍ ଅଏଲ୍ ପାଇପ୍ ଲାଇନ୍ରୁ ବିଳମ୍ବିତ ରାତିରେ ତେଲ ଚୋରମାନେ ତେଲ ଟ୍ୟାଙ୍କରେ ପୁରାଇ ସାରି ଟ୍ୟାଙ୍କରଟିକୁ ବିଲରୁ ଜାତୀୟ ରାଜପଥ ଉପରକୁ ଆସୁଥିବା ସମୟରେ ଡ୍ରାଇଭର ଭାରସାମ୍ୟ ହରାଇ ଟ୍ୟାଙ୍କରଟି ରାସ୍ତାରେ ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ପରେ ଚୋରମାନେ ଟ୍ୟାଙ୍କରଟିକୁ ଘଟଣାସ୍ଥଳରେ ଛାଡ଼ି ଚାଲି ଯାଇଥିଲେ। ଆଜି ସକାଳେ ବସ୍ତା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟ୍ୟାଙ୍କରଟିକୁ ଜବତ କରିବା ସହ ତେଲ ଚୋରି ପାଇଁ ବ୍ୟବହୃତ କରାଯାଇଥିବା ପାଇପ୍ ସହ ଯନ୍ତ୍ରାଂଶ ଜବତ କରିଛି। ବାଲେଶ୍ୱର ହଳଦୀପଦାଠାରେ ବାରମ୍ବାର ତେଲ ଚୋରି ହୋଇ ଆସୁଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ପ୍ରତିକାର କରାଯାଇନଥିବାରୁ ଇଣ୍ଡିଆନ୍ ଅଏଲ୍ ପ୍ରତିବର୍ଷ ହଜାର ହଜାର ଟଙ୍କା କ୍ଷତି ସହୁଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଜାତୀୟ ରାଜପଥ 60 ଜୁକଲୁଣ୍ଡି ଛକ ନିକଟରୁ ଗତକାଲି ରାତ୍ରିରେ କଲିକତାରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଏକ ଟ୍ରକକୁ ହାଇଜାକ୍ କରାଯାଇଥିବା ଅଭିଯୋଗ ହୋଇଛି। ଲୁଟେରାମାନେ ଟ୍ରକର ଡ୍ରାଇଭର ଓ ହେଲ୍ପରଙ୍କୁ ନିଶା ଦେଇ ଟ୍ରକଟିକୁ ନେଇଯିବା ସହ ଉଭୟଙ୍କୁ ବାନ୍ଧି ଦେଇ ଛକଠାରୁ 300 ମିଟର ଦୂରରେ ଫିଙ୍ଗି ଦେଇଥିଲେ। ଆଜି ସକାଳେ ଜୁକଲୁଣ୍ଡି ଗ୍ରାମବାସୀ ପ୍ରଥମେ ଦେଖିବା ପରେ ସେମାନଙ୍କୁ ମୁମୂର୍ଷୁ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର କରି ପ୍ରଥମେ ବସ୍ତା ମେଡିକାଲ ପଠାଇଥିଲେ। ଉଭୟଙ୍କ ଅବସ୍ଥା ଠିକ୍ ନଥିବାରୁ ସେମାନଙ୍କୁ ବାଲେଶ୍ୱର ମେଡିକାଲ ପଠାଯାଇଥିଲା। ଜୁକଲୁଣ୍ଡି ଗ୍ରାମବାସୀ ସେମାନଙ୍କୁ ହସ୍ପିଟାଲକୁ ନେବା ସମୟରେ ସେଥିମଧ୍ୟରୁ ଜଣେ ଟ୍ରକ୍ ହାଇଜାକ୍ ହୋଇଥିବା କଥା କହିବାରୁ ଘଟଣାଟି ଜଣାପଡ଼ିଥିଲା। ପୋଲିସ ଘଟଣା ଉପରେ ନଜର ରଖିଥିବା ବେଳେ ଏ ଘଟଣାର ସତ୍ୟାସତ୍ୟ ଉଭୟଙ୍କ ଚେତା ଫେରିବା ପରେ ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ଗତ 12 ତାରିଖ ଦିନ ବାଲେଶ୍ୱର ବିଜେପି ଟାଉନ କମିଟି ୱାର୍ଡ 20 ଓ 21ର ବିଜେପି ୟୁନିଟ୍ ତରଫରୁ ଗୁଡ଼ିପଦା ମୁଖ୍ୟ ରାସ୍ତା ଓ ତାହାର ଉପରାସ୍ତା ନିର୍ମାଣ ନେଇ ବାଲେଶ୍ୱର ପୌରପାଳ ଓ ନିର୍ବାହୀ ଅଧିକାରୀଙ୍କୁ ସ୍ମାରକପତ୍ର କାଉନସିଲର ଶ୍ରୀ ନିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଗୁଡ଼ିପଦାର ମୁଖ୍ୟ ରାସ୍ତା ଜରାଜୀର୍ଣ୍ଣ ଓ ଭଗ୍ନ ଅବସ୍ଥାରେ ରହିଅଛି। ଯାତାୟାତ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଓ ବାରମ୍ବାର ଦୁର୍ଘଟଣାର କାରଣ ହୋଇଅଛି। ଲଘୁଚାପ ଜନିତ ବର୍ଷାର ଉକ୍ତ ରାସ୍ତା ଉପରେ ନାଳ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଉକ୍ତ ରାସ୍ତା ଦେଇ ନେସ୍କୋ କୋଷ୍ଟୋରରେ ଥିବା ଇଲେକ୍ଟ୍ରିକାଲ ଯନ୍ତ୍ରପାତି ଓ ଟ୍ରାନ୍ସଫର୍ମର ଆଦି ସରଞ୍ଜାମ ବାଲେଶ୍ୱର ଜିଲ୍ଲା ସମେତ 4 ଗୋଟି ଜିଲ୍ଲାକୁ ଯୋଗାଣ କରାଯାଏ। ଯୋଗାଣ ବାଧାପ୍ରାପ୍ତ ହେଲେ କିଭଳି ପରିସ୍ଥିତି ସୃଷ୍ଟି ହେବ ତାହା ସହଜରେ ଅନୁମେୟ। ଗୁଡ଼ିପଦାକୁ ଯୋଗାଯୋଗ ପାଇଁ କେବଳ ଗୋଟିଏ ରାସ୍ତା, ଆପଦକାଳୀନ ସ୍ଥିତିରେ ଆମ୍ବୁଲାନ୍ସର ଆବଶ୍ୟକତା ରହିଛି ତଥା ଆମ୍ବୁଲାନ୍ସ ସେବା ବ୍ୟାହତ ହେଲେ ଧନଜୀବନ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ରହିଛି। ତେଣୁ ଉକ୍ତ ରାସ୍ତା ନିର୍ମାଣର ଜରୁରୀ ଆବଶ୍ୟକତା ରହିଛି। ବିଜେପିର ଶତାଧିକ କାର୍ଯ୍ୟକର୍ତ୍ତା ସ୍ମାରକ ପ୍ରଦାନ ବେଳେ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ, କାଉନସିଲର ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ଟାଉନ ସଭାପତି ଶ୍ରୀ ସୀତାକାନ୍ତ ସ୍ୱାଇଁ ପ୍ରମୁଖ ସ୍ମାରକ ପ୍ରଦାନରେ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। ବାଲେଶ୍ୱର ସହଦେବଖୁଣ୍ଟା ଥାନା ଦରଜି ପୋଖରୀ ନିକଟ ଚୈତନ୍ୟ ମାଝୀଙ୍କ ଘରେ 3 ବର୍ଷ ଧରି ବାଲେଶ୍ୱର ରେଳ ବିଭାଗର ଯନ୍ତ୍ରୀ କମଲେଶ ମୁଖାର୍ଜୀ ଭଡ଼ାରେ ରହି ଆସୁଥିଲେ। ଗତ ଡିସେମ୍ବର 6 ତାରିଖ ରାତ୍ରି 9ଟାରେ କମଲେଶ ତାଙ୍କ ପରିବାର ସହ ବନାରସ ବୁଲିବାକୁ ଯାଇ ଆଜି ଘରକୁ ଫେରିବା ପରେ ଘର ମୁଖ୍ୟ କବାଟର ତାଲା ଭାଙ୍ଗି ଯାଇଥିବା ସହ ଘରର ଆସବାବପତ୍ର ସବୁ ଖେଳେଇ ପଡ଼ିଥିଲା। ସଙ୍ଗେ ସଙ୍ଗେ କମଲେଶ ସହଦେବଖୁଣ୍ଟା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରୁ ଟଙ୍କା, ସୁନା ଅଳଙ୍କାର ଯାଇନଥିବା ବେଳେ ଅନ୍ୟ ନିତ୍ୟ ବ୍ୟବହାର ଜିନିଷ ସବୁ ଚୋରି ହୋଇଥିବା କମଲେଶଙ୍କ ପତ୍ନୀ ମୌସୁମୀ ମୁଖାର୍ଜୀ କହିଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
मैं तो 6 तारीख रात को शाम को निकल गई थी, बनारस गई थी, तो 12 तारीख को लौटी हूँ अभी थोड़ी देर पहले। तो आके देख रही हूँ कि थोड़ा सा घर का सामान बिखरा हुआ है, सामने का डोर का लॉक टूटा हुआ है और घर का जो ऐसे सामान था वो सब लेके आई। इंडक्शन ओवन था, आयरन था, जो पायल वगैरह था, भगवान का जो कांसा पीतल का बर्तन है वो सब ले गया, थोड़ा सा साड़ी वगैरह वो सब भी ले गया।
ऑर्नामेंट या मनी कुछ गया कि?
नहीं, मनी ऑर्नामेंट्स नहीं था, घर का जो सामान था वही सब ले गया है।
जो आदमी आया, कैसे आया?
मे बी ये फ्रंट डोर, वो पेड़ से घुस के फ्रंट डोर तोड़ के घुसा अंदर, और फिर बेलकनी वगैरह वो भी सब टूटा हुआ है। बाहर का जो उधर उधर का जो ये है, लॉक है, सब टूटा हुआ है।
पुलिस आया?
हाँ, पुलिस आया था अभी। वो बोल रहा है वहाँ पर सीसीटीवी कैमरा लगा हुआ है, वो लोग इन्वेस्टिगेशन कर रहे हैं।
ବାଲେଶ୍ୱର ସଦର ଅବକାରୀ ବିଭାଗ ପକ୍ଷରୁ ଆଜି ସକାଳେ ପୁଲାଡ଼ି ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ ମୟୂରଭଞ୍ଜରୁ ଏକ ପିକଅପ୍ ଭ୍ୟାନ୍ରେ 1200 ଲିଟର ଦେଶୀ ମଦ ବାଲେଶ୍ୱରକୁ ଆସୁଥିବା ସମୟରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଅବକାରୀ ବିଭାଗ ପିକଅପ୍ ଭ୍ୟାନ୍ ସହ ମୟୂରଭଞ୍ଜର ପ୍ରଶାନ୍ତ ମହନ୍ତ ଓ ସତ୍ୟରଞ୍ଜନ ମହନ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ପିକଅପ୍ ଭ୍ୟାନ୍ଟିକୁ ଜବତ କରାଯାଇଛି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ମଦନପୁର ରାସ୍ତା ସଂସାର ଫଳ ନିକଟରେ ଆଜି ସକାଳେ ଦୁର୍ଘଟଣା ଘଟିଛି। ଦୁଇ ଜଣ ବାଇକ୍ ଚାଳକଙ୍କର ସାମ୍ନାରୁ ଆସୁଥିବା ହାଇୱା ସହିତ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ବାଇକ୍ ଚାଳକ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାଇ କଟକ ବଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ପଟ୍ଟାମୁଣ୍ଡାଇରୁ ଦୈତାରୀ ଜେନାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।